ବାଇକ୍ ଚଲେଇଛେଁ ଆରୁ ବାଇକ୍ ଚଲେଇଛେଁ ଆର୍ ଗୋଟେ ସଉକି ଲାଗେ। ଯିଏ ଯଦି ଝଗଡ଼ା ବାତି କଲା ବେଲେ ତାର ଟିକେ ନୁକସାନ କରିଦେଇ।
ନମସ୍କାର, ମୁଇଁ ରାଜକୁମାର, ଆପଣମାନେ ଦେଖୁଛନ୍ କଳାହାଣ୍ଡି ଟିଭି ଓଡ଼ିଆ। ବିନ୍ଦାସ ଚୋର। ଆପଣମାନେ ସବୁବେଳେ ଦେଖିଥିବେ ଯେ ଗୋଟେ ଗୋଟେ ଲୋକ ସଉକି ଥିସି, ଚିତ୍ର କରବାର୍ ଲାଗି ସଉକି ଥିସି, ଗୀତ ଗାଇବାର୍ ଲାଗି ସଉକି ଥିସି, ଆଉ କବିତା ଲେଖବାର୍ ଲାଗି ସଉକି ଥିସି, ତ କିଏ କାହାଣୀ ଲେଖବାର୍ ଲାଗି ସଉକି ଥିସି, ସେନ୍ତା ସମାଜ ସେବା କରବାର୍ ଲାଗି ବି ସଉକି ଥିସି। କିନ୍ତୁ ଆମେ ଜଣେ ଗୋଟେ ଚୋରର କଥା କହୁଛୁଁ। ଚୋରର ଗୋଟେ ବି ସଉକି ଥିସି ସେ ଚୋରି କରବାର୍ ଲାଗି। ଏନ୍ତା ଘଟଣା ଘଟିଛେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଜେଲ୍ରେ ଥିବାର ଗୋଟେ କଏଦୀଙ୍କର। କଏଦୀ ସେ ପାଚେରୀ ଡେଇକରି ପଲେଇଥିଲା, ଆଉ ସେଟାକେ ଖୋଜବାର୍ ଲାଗି ପୋଲିସର ବି ନାକେଦମ ହେଇଥିଲା, ଜେଲ୍ର କର୍ତ୍ତୃପକ୍ଷଙ୍କର ବି ମୁର୍ଦୁଖା ହେଇଥିଲା। ହେଲେ ସେ ଚୋର ଏନ୍ତା କାମ କରିଥିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜେଲ୍ରୁ ପାଚେରୀ ଡେଇକରି ଯିବାର ପରେ ବି ସେ ଚାରିଟା ବାଇକ୍ ଚୋରି କରିଥିଲା। ସେ ଚୋରି ଅଭିଯୋଗରେ ତ ଜେଲ୍ରେ ଥିଲା, ହେଲେ ଫେର୍ ତାର ସଉକି ହେଲା ଯେ ଚୋରି କରବା, ଫେର୍ ଘା ଯାଇକରି ଲୋକଙ୍କର ଗାଡ଼ିକେ ଚୋରି କରବା। ଆଉ ସେ ଜେଲ୍ନୁ ଯେତେବେଲେ ପାଚେରୀ ଡେଗିକରି ତାଲା ଭାଙ୍ଗିକରି ବାହାରକେ ପଲେଇଥିଲା ଆଉ ଚାରିଟା ଗାଡ଼ି ଚୋରି କରିଥିଲା, ଆଉ ଗୋଟେ ଚର୍ଚ୍ଚାନେ ରହିଥିଲା। ତ ତାକେ ଯେତେବେଲେ ପୋଲିସ ଆଉ ମିଡ଼ିଆ ପଚରାଲା, ସେ ବିନ୍ଦାସ ଭାବେ କହୁଛେ ଯେ ମୁଇଁ ଇଟା ଗୋଟେ ମୋର୍ ସଉକି, ଚୋରି କରବାର୍ ଗୋଟେ ସଉକି, ଆଉ ମୋତେ ଚୋରି କଲା ବେଲକେ ବହୁତ ଖୁସି ଲାଗ୍ସି, ଆଉ ମୋତେ ଚୋରି କରବାରଟା ଗୋଟେ ମଜା ଲାଗ୍ସି ବୋଲିକରି ବି ସେ କହୁଛେ। ତ ଆସନ୍ ଶୁଣମା।
କଲା ବେଲେ ଗେଟ୍ ଆଡ଼ୁ ଏକା ବାହାରିଲି। ରାତିରେ ଗେଟ୍ ଆଡ଼ୁ ଯେନ୍ ସେଲ୍ରୁ ଗେଟ୍ ସେଲ୍ରୁ ବାହାରି ପଡ଼ିଲି, ତାଲା ଖୋଲିଲି, ବାହାରି ପଡ଼ିଲି। ତାପରେ ଟାୱାଲ୍ ଯୋଡ଼େଇ ଦେଖିଲି, ସେ ଆମର ବାଉଣ୍ଡ୍ରିରେ ଟାୱାଲ୍ ପକେଇଲି। ଟାୱାଲ୍ ପକେଇଲା ପରେ ଟାୱାଲ୍ଟା ଛିଡ଼ିଗଲା। ଛିଡ଼ିଗଲା ପରେ ତାପରେ ଟାୱାଲ୍ ଛିଡ଼ିଗଲା ପରେ ତାପରେ ଆଉ ଗୋଟେ କାମ କଲି, ସିଡ଼ି କାଢ଼ିଲି। ସେ ସାମନେ ଜେଲ୍ରେ ସିଡ଼ି ଅଛି, ମାନେ ଆମର 15-20 ଫୁଟ୍ର ସିଡ଼ି ଗୋଟେ ଲକଅପ୍ରେ ଥିଲା, ସେଲ୍ରେ, କ୍ୱାର୍ଟର୍ରେ। ସେନୁ କାଢ଼ିଲି, ସେ ସିଡ଼ିଟା କାଢ଼ିଲି ଆଉ ତାପରେ ବାଉଣ୍ଡ୍ରି ସାମ୍ନାରେ ପକେଇଲି ଆରୁ ଚଲିଲି। ଆଉ ଇଆଡ଼େ ଆଇଲା ପରେ ସେ ଜେଲ୍ ସାମ୍ନା ଯେନ୍ ଅଫିସ୍ ଅଛି, ସେ ତାଜାରେ ଓହ୍ଲି ପଡ଼ଲି ଆର୍ ସିଧା ପଲେଇଲି। ରାସ୍ତାରେ ସିଧା ପଲେଇଲି। ଆଜ୍ଞା ମାନେ ପିଛା କରୁଥିବେ ବୋଲି ଆର୍ ପଲେଇଲି। ଆର୍ ଗୋଟେ ବୁଲେଟ୍ ଷ୍ଟାର୍ଟ ମାରିଲି, ରୟାଲ୍ ଆର୍ ପଲେଇଲି। ଗୋଟେ ବୁଲେଟ୍ ପରେ ଆମର ସ୍କୁଟି, ସ୍କୁଟି ପରେ R15, R15 ପରେ ହୋଣ୍ଡା ସାଇନ୍। ଖାଲି ସ୍କୁଟି ହେଲା, ଖାଲି ପଲେଇବା ଲାଗି ସବୁ ଆଜ୍ଞା ମାନେ ଆରୁ ପୋଲିସ୍ ବାଲେ ନାଇଁ ଧରି ପାରବେ, R15 ନାଇଁ ପଲେଇଲେ ବୋଲି ଆର୍ R15 ଗୋଟେ ଚୋରିଥିଲି। ହଁ, ଜେଲ୍ ସାମ୍ନାରେ ଡେଲି ଆନା ଜାନା କରୁଥିଲି R15ରେ। ଆଜ୍ଞା ମାନକେ ବି ଦେଖୁଥିଲି।
ନାଇଁ ଚିହ୍ନେ?
ନାଇଁ ଚିହ୍ନିଥିଲି ବେଲେ ମୁଇଁ R15 ଧରିଥିଲି ତ ଡର ନାଇଁ ଲାଗୁଥିଲା ନା, ଆଜ୍ଞା ମାନେ ତ ନାଇଁ ପହଞ୍ଚେଇ ପାରନ୍ ବୋଲି ଭାବୁଥିଲି। ଆଗରୁ ଚୋରେଇଛେଁ ଯେ, ଚୋରେଇଛେଁ ଆଜ୍ଞା। ଆଗେ ବାଇକ୍ ଚୋରେଇଛେଁ, ଆରୁ ଆମର ବାଇକ୍ ଚୋରେଇଛେଁ, ଏଇ ବାଇକ୍ ଚୋରେଇଛେଁ। ଆର୍ ଗୋଟେ ଯିଏ ଯଦି ଝଗଡ଼ା ବାତି କଲା ବେଲେ ତାର ଟିକେ ନୁକସାନ କରିଦେଇ ଗୋଟେ ସଉକି ଲାଗି ଚୋରେଇଛେଁ, ସଉକି ଲାଗି ଚୋରେଇଛେଁ, ସଉକି ଲାଗି ଚୋରେଇଛେଁ।
କଳାହାଣ୍ଡି ଜିଲ୍ଲାରେ ଘଟୁଥିବା ପ୍ରତ୍ୟେକ ଦିନର ଘଟଣା ଏବଂ ଦୈନିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ କଳାହାଣ୍ଡି ଟିଭି ଓଡ଼ିଆ। ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।